ଜମି ଓଡ଼ିଶାର, ଜମି ମାଲିକ ମଧ୍ୟ ଓଡ଼ିଶାର, ହେଲେ ପତିଆରା ଜାହିର କରୁଛନ୍ତି ଆନ୍ଧ୍ରର ଅଧିବାସୀ। ଏଥିରେ ସହଯୋଗ କରୁଛି ଆନ୍ଧ୍ର ପ୍ରଶାସନ। ଓଡ଼ିଶାର 12 ଏକରରୁ ଅଧିକ ଜମିକୁ ଆନ୍ଧ୍ର ଚାଷୀମାନେ 40 ବର୍ଷ ହେଲା ନିଜ କବ୍ଜାରେ ରଖିଛନ୍ତି। ଆଉ ଓଡ଼ିଶାର ଚାଷୀମାନେ କେବଳ ଜଳକା ହୋଇ ରହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠ ଚେରୁଗୁଡ଼ି ଖାସ୍ପା ମୌଜାର ଏହି ଜମି ବିବାଦର ସମାଧାନ ପାଇଁ ପ୍ରକୃତ ଜମି ମାଲିକମାନେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ପ୍ରଶାସନିକ ସ୍ଥାଣୁତା ଯୋଗୁଁ ସୁଫଳ ପାଇପାରୁନାହାନ୍ତି। ଆନ୍ଧ୍ର ସୀମାନ୍ତରେ ଥିବା ଓଡ଼ିଶାର ଜଳ, ଜମି, ଜଙ୍ଗଲ ଲୁଟିବାରେ ବ୍ୟସ୍ତ ଆନ୍ଧ୍ର। କାଁ ଭାଁ ଗୋଟିଏ ଦୁଇଟି ଘଟଣାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଘଟଣାରେ ଆନ୍ଧ୍ରକୁ ଓଡ଼ିଶା କଡ଼ା ଜବାବ ଦେବା ଭଳି ନଜିର ନାହିଁ। ଫଳରେ ଆନ୍ଧ୍ରର ମନମାନି ଦିନକୁ ଦିନ ବୃଦ୍ଧି ପାଉଛି। ସୀମାନ୍ତ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି ଓଡ଼ିଶାର, ଜମି ମାଲିକ ମଧ୍ୟ ଓଡ଼ିଶାର, ହେଲେ ପତିଆରା ଜାହିର କରୁଛନ୍ତି ଆନ୍ଧ୍ରର ଅଧିବାସୀ। ଆଉ ଏଥିରେ ସହଯୋଗ କରୁଛି ଆନ୍ଧ୍ର ପ୍ରଶାସନ। ଓଡ଼ିଶାର 12 ଏକରରୁ ଅଧିକ ଜମିକୁ ଆନ୍ଧ୍ର ଚାଷୀମାନେ 40 ବର୍ଷ ହେଲା ନିଜ କବ୍ଜାରେ ରଖିଛନ୍ତି। ଆଉ ଓଡ଼ିଶାର ଚାଷୀମାନେ କେବଳ ଜଳକା ହୋଇ ରହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠ ଚେରୁଗୁଡ଼ି ଖାସ୍ପା ମୌଜାର ଏହି ଜମି ବିବାଦର ସମାଧାନ ପାଇଁ ପ୍ରକୃତ ଜମି ମାଲିକମାନେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ପ୍ରଶାସନିକ ସ୍ଥାଣୁତା ଯୋଗୁଁ ସୁଫଳ ପାଇପାରୁନାହାନ୍ତି। ଆନ୍ଧ୍ର ସୀମାନ୍ତରେ ଥିବା ଓଡ଼ିଶାର ଜଳ, ଜମି, ଜଙ୍ଗଲ ଲୁଟିବାରେ ବ୍ୟସ୍ତ ଆନ୍ଧ୍ର। କାଁ ଭାଁ ଗୋଟିଏ ଦୁଇଟି ଘଟଣାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଘଟଣାରେ ଆନ୍ଧ୍ରକୁ ଓଡ଼ିଶା କଡ଼ା ଜବାବ ଦେବା ଭଳି ନଜିର ନାହିଁ। ଫଳରେ ଆନ୍ଧ୍ରର ମନମାନି ଦିନକୁ ଦିନ ବୃଦ୍ଧି ପାଉଛି। ସୀମାନ୍ତ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜମି ଓଡ଼ିଶାର, ମାଲିକ ବି ଓଡ଼ିଶାବାସୀ, ହେଲେ ଏହାକୁ ଭୋଗ କରୁଛନ୍ତି ଆନ୍ଧ୍ରର ଅଧିବାସୀ। ଏଥିରେ ସହାୟତା ଯୋଗାଉଛି ଆନ୍ଧ୍ର ପ୍ରଶାସନ, କିନ୍ତୁ ଓଡ଼ିଶା ପ୍ରଶାସନ ହାତ ବାନ୍ଧି ବସିଛି। ଦେଖିବା ଏହି ରିପୋର୍ଟ।
ପାରଳାଖେମୁଣ୍ଡି ତହସିଲ ଚେରୁଗୁଡ଼ି ଖାସ୍ପା ମୌଜାରେ ଥିବା 12 ଏକର 187 ଡେସିମିଲ ଜମିକୁ ଆନ୍ଧ୍ରର କିଛି ଚାଷୀ ନିଜ କବ୍ଜାରେ ରଖିଛନ୍ତି। ଏହି ଜମି ଓଡ଼ିଶାର ହୋଇଥିଲେ ମଧ୍ୟ ଆନ୍ଧ୍ରର ପୁରୁଣାପାଟଣା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆନ୍ଧ୍ର ଚାଷୀଙ୍କ ନାଁରେ ଜମିଜମା କାଗଜପତ୍ର କରିଦିଆଯାଇଛି। ଫଳରେ ଓଡ଼ିଶା ସୀମାନ୍ତରେ ଥିବା ଆନ୍ଧ୍ର ସରକାରଙ୍କ ଜମି ଲୁଟିବା ମାନସିକତାକୁ ପଦାରେ ପକାଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଏବଂ ଏହାପରେ ଆନ୍ଧ୍ରପ୍ରଦେଶ ଗଠନ ସମୟରେ ପ୍ରସ୍ତୁତ ମାନଚିତ୍ରରେ ସୀମା ନିର୍ଦ୍ଧାରଣ ମଧ୍ୟ କରାଯାଇଥିଲା। ହେଲେ ଓଡ଼ିଶା ମାନଚିତ୍ର ଗୋଟିଏ କଥା କହୁଥିବା ବେଳେ ଆନ୍ଧ୍ରର ମାନଚିତ୍ର ଆଉ ଗୋଟିଏ କଥା କହୁଛି। ତେଣୁ ବିବାଦ ଅଧିକ ଘନୀଭୂତ ହେଉଛି। ଏପରିକି ଓଡ଼ିଶାର ଭୂଲେଖ ଓଡ଼ିଶା ପୋର୍ଟାଲରେ ଏହି ସ୍ଥାନ ଓଡ଼ିଶାର ବୋଲି କୁହାଯାଉଥିବା ବେଳେ ଆନ୍ଧ୍ର ସରକାରଙ୍କ ମି ଭୂମି ପୋର୍ଟାଲରେ ଏହା ଆନ୍ଧ୍ରର ବୋଲି କୁହାଯାଉଛି। ଫଳରେ ସାଧାରଣ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଜମିର ମାଲିକାନା ଥିବା ଓଡ଼ିଶା ଚାଷୀ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇ ସମାଧାନ ପାଇଁ ଗୁହାରି କରୁଥିଲେ ମଧ୍ୟ ଆଜି ଯାଏଁ ସୁଫଳ ମିଳିନାହିଁ। 2020ରେ ଉଭୟ ରାଜ୍ୟ ପକ୍ଷରୁ ହୋଇଥିବା ମିଳିତ ସର୍ଭେରେ ଏହା ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ପ୍ରଶାସନିକ ସ୍ଥାଣୁତା ଯୋଗୁଁ ଆଜି ଯାଏଁ ଏହି ଜମି ଓଡ଼ିଶାବାସୀଙ୍କ ଅଧୀନକୁ ଆସିପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିବା ସହ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ଆମ ବାପା ମା ସବୁ ଚାଷ କରୁଥିଲେ ଦୀର୍ଘ 40 ବର୍ଷ ହେଲା। ଆଜି କାଲି କହିକି ହାଟ ନାଟ କରିକି ଗଭର୍ଣ୍ଣମେଣ୍ଟ ଆମକୁ ବୁଲଉଛନ୍ତି ସାର୍। ଦୀର୍ଘ 40 ବର୍ଷ ହେଲା ଆମ ବାପା ମା ସବୁ କାଳ ହେଇଗଲେଣି ସାର୍, ଲେକିନ୍ ଆଜି କାଲି ଆଜି କାଲି କହିକି ତାଙ୍କେ ବୁଲଉଛନ୍ତି ସାର୍, ଲେକିନ୍ ଆମକୁ ସମାଧାନ ହେଉନି। ଏବେ ଜଷ୍ଟ ସାର୍ 3 ବର୍ଷ ତଳେ 2021ରେ ଜଏଣ୍ଟ ସର୍ଭେ ହେଇଥିଲା। ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ ସର୍ଭେ ହେଇକି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବସିଥିଲେ, କଲେକ୍ଟରେଟ୍ରେ ବସିଥିଲେ। ତାଙ୍କେ ସମାଧାନ କଲେ, ଏଇଟା ଓଡ଼ିଶାର ଜମି, ଓଡ଼ିଶାକୁ ଦିଆଯାଉ କି କହିଥିଲେ। ତିନିଟା ଜିଲ୍ଲାପାଳ ଚେଞ୍ଜ ହେଇଗଲେ, ବୁଝିଲେ କି, ଗୋଟେ ସିଏମ୍ ଚେଞ୍ଜ ହେଇଗଲେ, ଲେକିନ୍ ଆମର ସମାଧାନ ମାତ୍ର ହେଉନି ସାର୍। ଏଇଟା କେବେ ସମାଧାନ? ଆମ ନାଁର ପଟ୍ଟା ଅଛି sir, system up to date ଅଛି ସାର୍, ସବୁ ଅଛି ସାର୍, ଲେକିନ୍ ତାଙ୍କୁ ଦୁର୍ନୀତି କରିକି ଚାଷୀ ଖାଉଛନ୍ତି ସାର୍। ସେଠି ଗଲେ ଝଗଡ଼ା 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 କରୁଛନ୍ତି ସାର୍। ଲେକିନ୍ ଆମ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆମକୁ ସାଥ ଦେଉନାହାନ୍ତି? ଆମେ କ'ଣ ପାଇଁ ଆମ ପାଖରେ ରେଭିନ୍ୟୁ ନେଉଛନ୍ତି? ଲେକିନ୍ ରେଭିନ୍ୟୁ ଡିପାର୍ଟମେଣ୍ଟ କୌଣସି ଜିଲ୍ଲାପାଳ କିଏ ଗୋଟେ ଆମକୁ ସହଯୋଗ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି ସାର୍।
वो लोग मेरा जगह ले लिया, हमको भी नहीं देता। 4040 होता, अभी भी नहीं देता। हम लोग कभी भी कलेक्टर ऑफिस के चलता, आर ऑफिस चलता, तहसीलदार ऑफिस चलता, वो लोग बोलते आपको वाला देगा अम्मा, किसके इतना गुस्सा हो जाता। हम लोग देगा देगा बोलते हैं। अभी बहुत दिन हो गया, देता नहीं है। घूम के घूम के घूम के हम लोग घर में रख गया। अभी भी आप लोग आए था, हम लोग को बोलने से अभी आया, मेरा जगह मेरे को दे सर।
ଗଜପତି ଜିଲ୍ଲାର 16ଟି ସ୍ଥାନକୁ ନେଇ ବିବାଦ ରହିଛି ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ, ଯେଉଁଥିରୁ ଗୋଟିଏ ହେଉଛି ଏଇ ପାରଳାଖେମୁଣ୍ଡି ତହସିଲ ଅନ୍ତର୍ଗତ ଚେରୁଗୁଡ଼ି ଖାସପା ମୌଜାରେ ଥିବା 12 ଏକରରୁ ଅଧିକ ଜମି।
ଗଜପତି ଜିଲ୍ଲାର 16ଟି ସ୍ଥାନକୁ ନେଇ ଆନ୍ଧ୍ର ସହ ବିବାଦ ରହିଛି। ସେଥିମଧ୍ୟରୁ ଏହା ଗୋଟିଏ। ପ୍ରଶାସନର ନାକ ତଳେ ଥିବା ଏହି ସ୍ଥାନର ସମସ୍ୟାର ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହା ସୀମା ବିବାଦର ସମାଧାନ ପାଇଁ ଉଭୟ ପ୍ରଶାସନ ଏବଂ ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଛି। ଦୀର୍ଘ ବର୍ଷ ହେଲା ପାରଳାଖେମୁଣ୍ଡି ତହସିଲ ଚେରୁଗୁଡ଼ି ଖାସ୍ପା ମୌଜାରେ ଥିବା 12 ଏକର 187 ଡେସିମିଲ ଜମି ବିବାଦ ମଧ୍ୟରେ ରହିଥିବାରୁ ସମସ୍ତ କାଗଜପତ୍ର ଥାଇ ମଧ୍ୟ ଓଡ଼ିଶାର ଚାଷୀ କୌଣସି ଲାଭ ପାଉନାହାନ୍ତି। ଏନେଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ର ପ୍ରଶାସନ ସହ ଆଲୋଚନା ଭିତ୍ତିରେ ବିବାଦର ସମାଧାନ କରାଯିବ।
ସେରିଗୁଡ଼ା ଗାଁ ଅଛି, ସେଠି ଯେଉଁ ଜଏଣ୍ଟ ସର୍ଭେ ହେଇଥିଲା 2021ରେ, ତାର ଯେଉଁ ଷ୍ଟାଟସ୍ ମୁଁ ଫିଲ୍ଡ ରିପୋର୍ଟରୁ ଏନକ୍ୱାରି କଲି, ଆମର ରିପୋର୍ଟିଂ ବାଇ ତହସିଲଦାର କନସର୍ନ ଆର୍ଆଇ, ସେଟା ସେ କହୁଛନ୍ତି ଯେ ଯେଉଁ ସର୍ଭେ ହେଇଥିଲା ତା ଉପରେ ଆମର କନସର୍ନ ଶ୍ରୀକାକୁଲମ କୋର୍ଟରେ ମଧ୍ୟ କିଛି କେସ୍ ପେଣ୍ଡିଂ ଅଛି। ତବେ ତାଙ୍କୁ ଆଉ ଥରେ ଡାଇରେକ୍ସନ୍ ଦିଆହେଇଛି, ଫ୍ରେଶଲି ଆଉ ଥରେ ସର୍ଭେ କରାହେବ, ଜଏଣ୍ଟ ଏନକ୍ୱାରି କରାହେବ, ଦରକାର ପଡ଼ିଲେ ସେଟଲମେଣ୍ଟ ମ୍ୟାପ୍ ବ୍ରହ୍ମପୁର ମଧ୍ୟ ମଗାହେବ। ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ମଧ୍ୟ ଅଫିସିଆଲ ସେଠି ପ୍ରେଜେଣ୍ଟ ରହିବେ। ଆଉ ଥରେ ସର୍ଭେ କରିକି ଯାହା ବି ପଦକ୍ଷେପ ନିଆଯିବ। ରିସେଣ୍ଟଲି ମଧ୍ୟ ଆମର କିଛି ଦିନ ତଳେ ଆମର ଏମିତି ଗୋଟେ ବିବାଦ ଥିଲା କାଶୀନଗରରେ, ସେଟା ମଧ୍ୟ ଆମେ ସଲ୍ଭ କରିଛୁ। ତ ଆମେ ଆଶା କରୁଛୁ ଯଦି ଆମେ ମ୍ୟାପ୍ଟେ ଆଣିପାରିବା ସେଟଲମେଣ୍ଟ ଅଫିସରୁ, ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଅଫିସିଆଲ ମଧ୍ୟ ଜଏଣ୍ଟଲି ସର୍ଭେ କରିବେ, ନିଶ୍ଚିତ ସମାଧାନ ବାହାରିବ ଏବଂ ଚାଷୀମାନେ ଯେଉଁ ପଟ୍ଟା ପାଇପାରୁନାହାନ୍ତି ପାଇପାରିବେ।
ଓଡ଼ିଶାର ଜଳ, ଜମି, ଜଙ୍ଗଲ ଉପରେ ସବୁବେଳେ ଆନ୍ଧ୍ର ବଡ଼ଭାଇ ପଣିଆ ଜାହିର କରି ଆସିଛି। ପ୍ରତ୍ୟେକ ଥର ଓଡ଼ିଶା ଲୋକଙ୍କୁ ହିଁ ଏହାର କ୍ଷତି ସହିବାକୁ ପଡ଼ିଛି। ତେବେ ଏହି ଘଟଣାର ସମାଧାନ ଦିଗରେ ପ୍ରଶାସନ କେବେ ଉଚିତ ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର।
ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଏହି ଜମିକୁ ନେଇ ଲାଗି ରହିଥିବା ବିବାଦ ସମାଧାନ ହେବା ତ ଦୂରର କଥା, କେବଳ ସର୍ଭେରେ ହିଁ ଅଟକି ରହିଛି। ତେବେ ଏହାର ସ୍ଥାୟୀ ସମାଧାନ କେବେ ହେଉଛି ଏବଂ ଜମିର ମାଲିକଙ୍କୁ କେବେ ସୁଫଳ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରୂପେଶ, ଏତେ ବର୍ଷ ବିତିଗଲା କିନ୍ତୁ ଜମି ବିବାଦର ସମାଧାନର ରାସ୍ତା ବାହାରି ପାରିଲା ନାହିଁ ଏବଂ ଜମି ମାଲିକ ଯେଉଁମାନେ ରହୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନିକ ସ୍ଥାଣୁତାକୁ ଏଥିପାଇଁ ଦାୟୀ କରାଯାଇପାରେ ରୂପେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଶେଷ କରି ଯେଉଁ ଆନ୍ଧ୍ର ସୀମାରେ ରହିଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୀମାକୁ ନେଇ ବିଭିନ୍ନ ସମୟରେ ବିବାଦ ଉପୁଜିଥାଏ ଏବଂ ଏହା ଦୀର୍ଘ ବର୍ଷ ଧରି ଚାଲି ଆସିଛି। ସେଇଭଳି ଗଜପତି ଜିଲ୍ଲାର ପ୍ରାୟ 16ଟି ସ୍ଥାନ, ଏହା ସେଥିମଧ୍ୟରୁ ଗୋଟିଏ ସ୍ଥାନ ଯେଉଁ ଚେରୁଗୁଡ଼ି ଖାସ୍ପା ମୌଜା, ଯାହାକି ପାରଳାଖେମୁଣ୍ଡି ସହରର ଉପକଣ୍ଠରେ ରହିଥିବା ଏହି 12 ଏକର ଜମିକୁ ଓଡ଼ିଶାର ଚାଷୀ, ଅର୍ଥାତ୍ ପାରଳାଖେମୁଣ୍ଡିର ଯେଉଁ ଚାଷୀମାନଙ୍କର ନିଜର ଜମି, ସେମାନେ ସେଥିରୁ ମୁଠାଏ ଧାନ ମଧ୍ୟ ପାଉନାହାନ୍ତି। ଏମାନେ ଚାଷ କଲେ ମଧ୍ୟ ଜୋର ଜବରଦସ୍ତ ଭାବରେ ଆନ୍ଧ୍ର ଚାଷୀମାନେ ତାହାକୁ କାଟି ନେଉଛନ୍ତି, ଯାହାଫଳରେ ଓଡ଼ିଶାର ଚାଷୀମାନେ କ୍ଷତି ସହିବାକୁ ପଡୁଛି। ଅନ୍ୟପଟରେ ଯଦି ଦେଖିବା, ଓଡ଼ିଶାର ପ୍ରଶାସନ ବା ଓଡ଼ିଶାର ରାଜସ୍ୱ ବିଭାଗ ପାରଳାଖେମୁଣ୍ଡିର ଚାଷୀଙ୍କୁ ଏଇ ଯୋଉ ଜମିର ମାଲିକାନା ବା ପଟ୍ଟା ଦେଇଥିବା ବେଳେ ଆନ୍ଧ୍ରର ଯୋଉ ପୁରୁଣାପାଟଣା ତହସିଲ ରହିଛି, ସେଇ ତହସିଲ ପକ୍ଷରୁ ମଧ୍ୟ ସେଠାକାର ଚାଷୀଙ୍କ ନାମରେ ଉକ୍ତ ଜମିର କାଗଜପତ୍ର କରିଦିଆଯାଇଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ସୀମାକୁ ନେଇ ଦୀର୍ଘ ବର୍ଷ ହେଲା ଯୋଉ ବିବାଦ ଲାଗି ରହିଛି, ତାର ସମାଧାନ ପାଇଁ ବିଭିନ୍ନ ସମୟରେ ପ୍ରୟାସ ହୋଇଛି, ସର୍ଭେରେ କିନ୍ତୁ ଅଟକି ଯାଇଛି। ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସୀମା ବିବାଦ ଦେଖାଯାଉଛି, ଉଭୟ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଛି, ତାର ସମାଧାନ ପାଇଁ କେବଳ ଯେ ପ୍ରଶାସନ ଚାହିଁଲେ ହେବ ତାହା ନୁହେଁ, ଏହା ଉପରେ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାରଣ ଏହା ଯେହେତୁ ଆନ୍ତଃରାଜ୍ୟ ବିବାଦ, ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଯଦି ରାଜ୍ୟ ସରକାର ମାନେ ଯିଏ ଯେତେବେଳେ ବି ସରକାରରେ ଥାଆନ୍ତୁ ନା କାହିଁକି, ଯଦି ସେମାନଙ୍କର ରାଜ୍ୟ ସରକାରଙ୍କର ସେଭଳି ଆନ୍ତରିକତା ରହିଥାନ୍ତା ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଏଇ ଦାବିକୁ ନେଇ ରଖାଯାଇ ପାରିଥାନ୍ତା ଏବଂ କେନ୍ଦ୍ର ସରକାର ମଧ୍ୟ ଏଇ ଦୁଇ ରାଜ୍ୟ ଭିତରେ ଯଦି ମଧ୍ୟସ୍ଥତା ସଠିକ ଭାବରେ କରି ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ଯୋଉ ମ୍ୟାପଟି ପ୍ରସ୍ତୁତ ହୋଇଥିଲା, ସେଇ ମ୍ୟାପ ଅନୁସାରେ ଯଦି ଚିନ୍ତା କରାଯାନ୍ତା, ତାହେଲେ ନିଶ୍ଚିତ ଭାବରେ ଏହି ସୀମା ବିବାଦର ସମାଧାନ ହୋଇପାରନ୍ତା। କିନ୍ତୁ ଆଜି ଯାଏଁ
ଆମ ସହିତ ବର୍ତ୍ତମାନ ଜମି ମାଲିକ ଦେବେନ୍ଦ୍ର ମହାନ୍ତି ରହିଛନ୍ତି, କଥା ହୋଇଯିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 40 ବର୍ଷରୁ ଅଧିକ ସମୟ ହେଲା ଆନ୍ଧ୍ରର ଚାଷୀଙ୍କ କବ୍ଜାରେ ରହିଛି ଓଡ଼ିଶାର ଜମି। ଆପଣମାନେ କେଉଁ ଫୋରମରେ ସବୁ ଏ ନେଇ ଅଭିଯୋଗ କରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି ଶ୍ରୀଯୁକ୍ତ ମହାନ୍ତି?
ଯାଇକି ଆମେ ଅନୁରୋଧ।
ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା।
ମ୍ୟାଡ଼ାମ, ଶୁଭାଯାଉଛି?
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ପ୍ରଶ୍ନ ରହିବ, ଯେଉଁ ରିପୋର୍ଟ ଆମେ ଯେଉଁ ଉପସ୍ଥାପନ କରୁଛେ, ଓଡ଼ିଶାର ଯେଉଁ ଜମି ରହୁଛି ତାକୁ ଆନ୍ଧ୍ରର ଚାଷୀମାନେ କବ୍ଜା କରି ରଖିଛନ୍ତି। ଇଏ ମାତ୍ର କିଛି ବର୍ଷ ନୁହେଁ, 40 ବର୍ଷରୁ ଅଧିକ ସମୟ ଧରି ଆନ୍ଧ୍ରର ଚାଷୀ ଏହାକୁ କବ୍ଜା କରି ରଖିଛନ୍ତି। କଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଗଲାଣି ଏ ବାବଦରେ ସୀମା ବିବାଦର ସମାଧାନ ପାଇଁ, ଶ୍ରୀଯୁକ୍ତ ମହାନ୍ତି?
କୌଣସି ପଦକ୍ଷେପ ନେଇନାହାନ୍ତି ମ୍ୟାଡ଼ାମ, କୌଣସି ପଦକ୍ଷେପ କିଛି ନେଇନାହାନ୍ତି ମ୍ୟାଡ଼ାମ। ପୁରା ରେଭିନ୍ୟୁ ଡିପାର୍ଟମେଣ୍ଟ କୌଣସି ସାଥ ଦଉନାହାନ୍ତି, ପୁରା ଜିଲ୍ଲାପାଳ କିଏ ଗୋଟେ ସାଥ ଦଉନାହାନ୍ତି ଆମକୁ। ଆମେ ବାରମ୍ବାର ଯାଉଛୁ, ପୁଣି ଫେରି ଆସୁଛୁ, ବୁଝିଲ? ରେଭିନ୍ୟୁ ଡିପାର୍ଟମେଣ୍ଟ ଗଲେ ତମକୁ କଣ ଲଜ୍ଜା ଲାଗୁନି? ପୁଣି ବାରମ୍ବାର ଆସୁଛ ଏଠିକି, ତମକୁ କଣ ଟାଇମ କଟୁନି କି କହିକି ତାଙ୍କୁ ମଜାକ ଉଡଉଛନ୍ତି ମ୍ୟାଡ଼ାମ ଆମକୁ। ଲେକିନ କିଏ ଗୋଟେ ସାଥ ଦଉନାହାନ୍ତି ଆମକୁ, ଜମା ସାଥ ଦଉନାହାନ୍ତି।
ତ ଚେରୁଗୁଡି ଖାସା ମୌଜାର କେତେ ଚାଷୀ, କେତେ ଜମି ମାଲିକ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଶ୍ରୀଯୁକ୍ତ ମହାନ୍ତି?
12 ଜଣ ମ୍ୟାଡ଼ାମ, 12 ଜଣ ମ୍ୟାଡ଼ାମ।
ଓକେ।
12 ଜଣ।
ତ ଆପଣମାନେ ଜଣାଇଛନ୍ତି, ବାରମ୍ବାର ଯାଉଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଆପଣ ଯେମିତି କହିଲେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ, କିନ୍ତୁ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆ ନାହିଁ, କେହି ଶୁଣୁନାହାନ୍ତି।
ମ୍ୟାଡ଼ାମ, ଫାଷ୍ଟ କଲେକ୍ଟର ଥିଲେ ଅନୁପମ ସାର୍ ଥିଲେ ମ୍ୟାଡ଼ାମ, ଆଇଏଏସ୍ ଅଫିସର ଥିଲେ କଲେକ୍ଟର। ତାଙ୍କେ କନଫର୍ମେସନ କରିଥିଲେ, ଏଇଟା ଓଡ଼ିଶା ଜମି କନଫର୍ମେସନ କରିଥିଲେ। ହଁ, ସଂଗ୍ରାମ ଶେଖର ପଣ୍ଡା କଲେକ୍ଟର, ସବ୍ କଲେକ୍ଟର ଥିଲେ। ତାଙ୍କେ ଆସିକି ରେଭିନ୍ୟୁ ଡିପାର୍ଟମେଣ୍ଟର ତାଙ୍କର ଆରଡିଓ ଆସିଥିଲେ, ଆମ ସବ୍ କଲେକ୍ଟର ଆସିଥିଲେ ମ୍ୟାଡ଼ାମ। ଜଏଣ୍ଟ ସର୍ଭେ ଚାଲିଥିଲା, ସେଠି କନଫର୍ମେସନ ହେଇଗଲା, ଏଇଟା ଚେରୁଗୁଡି ଖାସପାର ଓଡ଼ିଶା ଜମି କହିକି କନଫର୍ମେସନ ହେଇଥିଲା। ତୁରନ୍ତ କହିଲେ ସେତେବେଳେ କଲେକ୍ଟର, ଆମେ ଆଇଏଏସ୍ ଅଫିସର କହିଲେ, ଏଇଟା ଓଡ଼ିଶା ଜମି, ତୁରନ୍ତ ଆଙ୍କୁ ଆଲର୍ଟ କରିଯାଉ କହିକି ଆମେ କନଫର୍ମେସନ କରିଥିଲେ। ସେତେବେଳେ ତାଙ୍କେ ଟ୍ରାନ୍ସଫର ହେଇଗଲେ ମ୍ୟାଡ଼ାମ, ବୁଝିଲ?
ଏ ବିବାଦର ମୂଳ କେଉଁଠି ଶ୍ରୀଯୁକ୍ତ ମହାନ୍ତି? କେମିତି ଦୀର୍ଘ ବର୍ଷ ତଳେ ଇଏ ବିବାଦ ଆରମ୍ଭ ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ବି ଜାରି ରହିଛି?
ମ୍ୟାଡ଼ାମ, ଏଇଟା ତାଙ୍କେ କେସ୍ କରିଥିଲେ ମ୍ୟାଡ଼ାମ ଆମ ଉପରେ। 42 ଇୟର୍ସ ତଳେ ଆମକୁ କେସ୍ କରିଥିଲେ ମ୍ୟାଡ଼ାମ। ସେ କେସ୍ରେ ବି ଆମେ ଜିତିଥିଲୁ ମ୍ୟାଡ଼ାମ। କୋର୍ଟ କେସ୍ ବି ତାଙ୍କେ ପକେଇଥିଲେ ମ୍ୟାଡ଼ାମ, ଆମକୁ ଏଗନେଷ୍ଟରେ ପକେଇଥିଲେ, ସେଇ କେସ୍ ବି ଆମେ ଜିତିଥିଲୁ ମ୍ୟାଡ଼ାମ। ତଥାପି ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ସାଥ ଦଉନାହାନ୍ତି ମ୍ୟାଡ଼ାମ, କୌଣସି ଜିଲ୍ଲା ପିଲା ସାଥ ଦଉନାହାନ୍ତି, ବୁଝିଲ?
ଓକେ, ତ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେମିତି ଆପଣ କହିଲେ, ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି ସହାୟତା ମିଳୁନାହିଁ ଏବଂ କ୍ଷୋଭ ରହୁଛି। ଜମି ମାଲିକ ଦେବେନ୍ଦ୍ର ମହାନ୍ତି ଆମ ସହିତ ଥିଲେ, ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ରହୁଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗଜପତି ଜିଲ୍ଲାରେ ଇଏ ସମସ୍ୟା, ସୀମା ବିବାଦ ଅନେକ ସ୍ଥାନରେ ରହୁଛି ଏବଂ ଆନ୍ଧ୍ରର ମଧ୍ୟ ମନମାନି ବଢ଼ି ବଢ଼ି ଚାଲିଛି, ଶ୍ରୀଯୁକ୍ତ ମହାପାତ୍ର।
ଆଜ୍ଞା, ଏଇଟା ଯୋଉ 12 ଜଣ ଲୋକଙ୍କୁ ପାରଳାଖେମୁଣ୍ଡି ସେରିସାହିର ଜମି ଆମ ସରକାର ଏଠିକା ରାଜସ୍ୱ ପ୍ରଶାସନ ଦେଇଥିଲା ବହୁତ ଦିନ ତଳେ, ପ୍ରାୟ 45 ବର୍ଷ ହବ। ସେ ଜମିଟା ହଉଛି ସିଲିଂ ସରପ୍ଲସ୍ ଜମି, ମାନେ ଭୂସଂସ୍କାର ଆଇନ ଅନୁସାରେ ଯୋଉମାନଙ୍କର ଅଧିକ ଜମି ଅଛି, ସେ ଉଦ୍ବୃତ୍ତ ଜମିଟା ସେମାନେ ସରକାରଙ୍କୁ ଦେଇଦେବେ, ସରକାର ତାକୁ ଗରିବ ଲୋକମାନଙ୍କୁ, ଭୂମିହୀନ ମାନଙ୍କୁ ବଣ୍ଟନ କରିବ। ଏଇ ପ୍ରକ୍ରିୟାରେ ସେ ଜମିଟା ଦିଆହେଇଥିଲା ସେମାନଙ୍କୁ। ମୁଁ ଯେତିକି ଦୂର ଜାଣିଛି, ସେ ଜମିଟା ପ୍ରକୃତରେ ସେତେବେଳେ ବିବାଦୀୟ ନଥିଲା, କିନ୍ତୁ ଆନ୍ଧ୍ର ମାନେ ପରବର୍ତ୍ତୀ ସମୟରେ ତାକୁ ବିବାଦ କଲେ ଯେ ଏଇଟା ଆମ ଆନ୍ଧ୍ର ସରକାରର ଜମି, ଓଡିଶା ସୀମା ଭିତରେ ଏଇଟା ନାହିଁ ବୋଲି। ସେ ବିବାଦ ଲାଗି ରହିଥିଲା, ବାରମ୍ବାର ଏମିତି ତଦନ୍ତ ହଉଛି, ନିଷ୍ପତ୍ତି ହଉଛି, କିନ୍ତୁ କିଛି କାର୍ଯ୍ୟକାରୀ ସିଏ ହଉନି। ତେଣୁ ସେ ଯେତେବେଳେ ଏଠି ରାଜସ୍ୱ ପ୍ରଶାସନ ଯେତେବେଳେ ଜମିଟା ଉଦ୍ବୃତ୍ତ କରିକି ଦେଲା ତାଙ୍କୁ, ସେତେବେଳେ ସେଟା ବିଚାର କରିବାର ଥିଲା ଯେ ଯୋଉଠି ଟିକେ ବିବାଦ ଅଛି ସେଇଟା ଲୋକଙ୍କୁ ଦବା କଥା ନୁହଁ, ସେ ବିବାଦ ନିର୍ବିବାଦୀୟ ଜମି ହିଁ ତାଠୁ ସିଲିଂ ସରପ୍ଲସ୍ ଭାବେ ନେଇକିରି ମାନେ ଦବା କଥା। କିନ୍ତୁ ସେଟା ନିର୍ବିବାଦୀୟ ନୁହେଁ, ବିବାଦୀୟ ଯୋଉଠି ଅଛି, ସେମାନେ ଜାଣିଲେ କି ନ ଜାଣିଲେ ଭଗବାନଙ୍କୁ ଜଣା, ସେମାନେ ଦେଇ ପକେଇଲେ ତାଙ୍କୁ, ଯାହା ଫଳରେ ସିଭିଲ କେସ୍ ପୁରୁଣା ପାଟନା କୋର୍ଟରେ ହେଇଥିଲା। ତାପରେ ଇଏ ଜିଣୁଥିଲେ, ସିଏ ହାରୁଥିଲେ, ସିଏ ହାରୁଥିଲେ, ଇଏ ଜିଣୁଥିଲେ, ଏମିତି କେତେ ଦିନ ଅପିଲ, ପୁନର୍ବାର ଅପିଲ ଏମିତି ସବୁ ଚାଲିଥିଲା। ତାପରେ ଆଉ କଣ ହେଲା ଆଉ ମୁଁ ଜାଣିନି, ସେ ଉପରେ ସମସ୍ତେ ନୀରବ। ଆଉ ସେ ସମ୍ପୃକ୍ତ ଲୋକମାନଙ୍କ ସହିତ ମୋର ସାକ୍ଷାତ ହେଇନି କି ମୁଁ କାହା ସହିତ ଆଲୋଚନା କରିନି, କିନ୍ତୁ ଏଇଟା ବିବାଦ ଭିତରେ ହିଁ ରହିଛି। ଏ ସୀମା ବିବାଦର ସମାଧାନ
ଏକରରୁ ଅଧିକ ଜମି ଶ୍ରୀଯୁକ୍ତ ମହାପାତ୍ର ବର୍ତ୍ତମାନ ଆନ୍ଧ୍ର କବ୍ଜାରେ ହିଁ ରହିଛି।
ଆନ୍ଧ୍ର କବ୍ଜାରେ, ମାନେ ଯୋଉ ଲୋକଟା ଏଠି ସିଲିଂ ସରପ୍ଲସ୍ ଜମି ବୋଲି ଡିକ୍ଲେୟାର କରିଦେଲା, ଏଇଟା ମୋର ସିଲିଂ ବାହାର ଜମି ବୋଲି, ସିଏ ହିଁ କଳି ମଞ୍ଜିଟା ପୋତିଦେଲା। ତାର ଜମି ଓଡିଶା ଆନ୍ଧ୍ର ଦି ଆଡେ ଥିଲା, କିନ୍ତୁ ଏ ଯୋଉ ଓଡିଶାରେ ଯୋଉ ବିବାଦୀୟ ଜମିଟା ସେ ଦେଇଦେଲା, ଓଡିଶାରେ ନିର୍ବିବାଦୀୟ ଜମି ସେ ଦବା କଥା ସିଲିଂ ସରପ୍ଲସ୍, କିନ୍ତୁ ବିବାଦୀୟ ଜମି ସେ ଦେଇ ପକେଇଲା। ସେ କଥାକୁ ଆଙ୍କେ ଆଖି ବୁଜିଦେଲେ ବା ଜାଣିପାରିଲେନି ଓଡ଼ିଶା ସରକାର, ଯାହାଫଳରେ ବିବାଦଟା ଚାଲିଛି। ତେଣୁ ତାର ସୀମା ବିବାଦ କିଛି ସମାଧାନ ହବାର ଆବଶ୍ୟକତା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗବେଷକ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଇନଜୀବୀ ଉମେଶ ପ୍ରସାଦ ରଥ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସୀମା ବିବାଦ ଲାଗି ରହିଛି ଓଡ଼ିଶା ଆନ୍ଧ୍ର ଭିତରେ ଗଜପତି ଜିଲ୍ଲାରେ ଏବଂ ଆମେ ଯେଉଁ ରିପୋର୍ଟ ଦେଖାଉଛୁ, ଚେରୁଗୁଡ଼ି ଖାସପା ଇଏ ମୌଜାରେ 12 ଏକରରୁ ଅଧିକ ଜମି ବର୍ତ୍ତମାନ ଆନ୍ଧ୍ର କବ୍ଜାରେ ଏବଂ ଯେଉଁ ଜମି ମାଲିକମାନେ ରହିଛନ୍ତି ସେମାନେ ହତାଶ ହୋଇ ରହିଛନ୍ତି, କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ସୀମା ବିବାଦର ସମାଧାନ କେମିତି, କ'ଣ ଆଇନଗତ ଦିଗ ଏହାର ରହୁଛି ଶ୍ରୀଯୁକ୍ତ ରଥ?
ମ୍ୟାଡ଼ାମ ନମସ୍କାର, ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଇନଗତ ଦିଗ ରହିଛି ମ୍ୟାଡ଼ାମ, ଯାହାକି ତହସିଲ କୋର୍ଟ ଆରମ୍ଭ କରି ସବ୍ ଜଜ୍ କୋର୍ଟରେ, ହାଇକୋର୍ଟରେ, ସୁପ୍ରିମକୋର୍ଟ ଅଛି। ଆଇନଗତ ଦିଗ ଅପେକ୍ଷା ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀ ମାନଙ୍କର ଦାଦାଗିରି ବେଶୀ ରହୁଛି। କେବଳ ଗଜପତି ନୁହେଁ, ଗଜପତିରେ ତ 16ଟା ସ୍ଥାନ ରହୁଛି, ଗଞ୍ଜାମର ପାତରପୁର ଅଞ୍ଚଳ ଅଛି, କୋରାପୁଟର ଆମର କୋଟିଆ ଦ୍ୱୀପପୁଞ୍ଜ ପାଇଁ ଲଢେଇ ଚାଲିଛି, ମାଲକାନଗିରିରେ ଲଢେଇ ଚାଲିଛି, ରାୟଗଡ଼ାରେ ଲଢେଇ ଚାଲିଛି। ତ ଆନ୍ଧ୍ର ଆଜି ଆନ୍ଧ୍ର ଭାବୁଛି ଏ ବର୍ଡରଟା ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ମ୍ୟାଡାମ 1936 ମସିହା ପୂର୍ବରୁ। ଆନ୍ଧ୍ର ଭାବୁଛି ଏଇଟା ଆମର ପୈତୃକ ସମ୍ପତ୍ତି। କିନ୍ତୁ ଏଠାରେ ଆମର ଓଡ଼ିଶା ସରକାରଙ୍କ ପାଇଁ ଦୁଇଟି ଦାବି ରଖୁଛି ମ୍ୟାଡାମ, ଯଦି ଚାହିଁବେ ଓଡ଼ିଶା ସରକାର ତାହେଲେ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେଇପାରିବ। ପ୍ରଥମ ଦାବି ରହିଲା ଆରଡିସି ସ୍ତରୀୟ ଏକ ଆଲୋଚନା ଆରମ୍ଭ କରାଯାଉ। ଆମର ଆରଡିସି ଅଛନ୍ତି, ଜିଲ୍ଲାପାଳ ମାନେ ପୁରା ବ୍ୟସ୍ତ ରହୁଛନ୍ତି, ସବୁଠୁ ଅଧିକ କାମ ଜିଲ୍ଲାପାଳ ମାନଙ୍କୁ ରାଜ୍ୟ ସରକାର ଧରାଇ ଦେଇଛନ୍ତି। ଆରଡିସି ସ୍ତରୀୟ ଗୋଟେ ଆଲୋଚନା ଆରମ୍ଭ ହଉ। ବର୍ଡର ଯେତିକି ବର୍ଡର ଆସୁଛି, ଆମର ଗୋଟେ ଆରଡିସି ରହିଛନ୍ତି ଗଞ୍ଜାମ ଆରଡିସିଙ୍କ ଅଣ୍ଡରରେ ଏସବୁ ଡିସ୍ପ୍ୟୁଟ ଚାଲିଛି, ସେ ସ୍ତରରେ ଗୋଟେ ଆଲୋଚନା ଆରମ୍ଭ ହଉ। ଆଲୋଚନା ଯେତେ ଦୂର ମାନେ ଉଭୟ ଯଦି ରାଜିନାମାକୁ ଆସିବ ତେବେ ନିଶ୍ଚିତ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ଇଏ ଦେଖୁଥିଲି ମୁଁ ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗୋଟେ କରାହେଇଛି, ହେଲା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଦକ୍ଷିଣ ଓଡ଼ିଶାର ଉନ୍ନୟନ ପାଇଁ ପ୍ରଶାସନିକ କ୍ଷମତା ଦେବା ଆବଶ୍ୟକ ରହିଛି ସେଇ ସଂସ୍ଥାକୁ। ଯଦି ସେଇ ସଂସ୍ଥାକୁ ଯଦି ଦେଇଥାନ୍ତେ, ସେଥିରେ ଉଭୟ ରାଜନୈତିକ ନେତୃତ୍ୱ ମଣ୍ଡଳୀ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ରହିଥାନ୍ତେ, ତାର ଗୁରୁତ୍ୱ ପଡ଼ୋଶୀ ରାଜ୍ୟ ସହିତ ଆଲୋଚନା କଲେ ନିଶ୍ଚିତ ଭାବେ ସୁଫଳ ମିଳିଥାନ୍ତା। କିନ୍ତୁ ସେତିକି କରୁନାହାନ୍ତି। 1936 ପରଠାରୁ ଦକ୍ଷିଣ ଓଡ଼ିଶାର ଏଇ ସୀମା ବିବାଦ ପ୍ରତି ରାଜ୍ୟ ସରକାର ଟିକେ ଆଖି ବୁଜି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାର ପରିଣାମ ସାଧାରଣ ଗରିବ ଅବସ୍ଥା, ଛୋଟିଆ ଚାଷୀ, ସାଧାରଣ ଲୋକ ଭୋଗୁଛନ୍ତି। କୋଉଠାରେ କିଏ ରାସ୍ତା ହାଣି ଦଉଛି, କୋଉଠାରେ କାହାର କିଏ ଜମି ନେଇଯାଉଛି, କୋଉଠାରେ କିଏ ପାଣି ନେଇଯାଉଛି। ଓଡ଼ିଶାର ପାଣି ନେଉଛନ୍ତି, ଆନ୍ଧ୍ର ସରକାର ଟ୍ୟାକ୍ସ ବି ଦଉନାହାନ୍ତି। ହୃଷିକେଶ ପଣ୍ଡା ଜିଲ୍ଲାପାଳ ଥିଲେ, ସେ ଲଢେଇ କରିଥିଲେ, ସେ ଚିଠି କରିଥିଲେ ଆନ୍ଧ୍ର ସରକାରଙ୍କୁ ଯେ ଏତିକି ଜଳକର ବାକି ଅଛି ଦିଆଯାଉ ବୋଲି। ଏମିତି ଦକ୍ଷ ଅଫିସର ମାନଙ୍କୁ ରାଜ୍ୟ ସରକାର ପ୍ରଥମେ ବର୍ଡର ଜିଲ୍ଲା ଗୁଡିକରେ ନିଯୁକ୍ତି ଦିଅନ୍ତୁ, ଏହାର ସମସ୍ୟା ସମାଧାନ ହେଇପାରିବ ମ୍ୟାଡାମ।
ନିହାତି ପ୍ରଶାସନିକ ହସ୍ତକ୍ଷେପ ଏଠି ଦରକାର ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହିଲେ, କାରଣ ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଏଠି ଆସୁଛି। କିନ୍ତୁ ଯେତେବେଳେ ଇଏ ଅନ୍ତଃରାଜ୍ୟ ବ୍ୟାପାର, ତେଣୁ କୋଉଠି ନା କୋଉଠି ଉଭୟ ଓଡ଼ିଶା ସହିତ ଆନ୍ଧ୍ରର ଯେଉଁମାନେ ଅଧିକାରୀ ରହୁଛନ୍ତି ସେମାନଙ୍କର ମଧ୍ୟ ଆନ୍ତରିକତା ବା ସେମାନଙ୍କର ଉତ୍ତରଦାୟିତ୍ୱ ରହୁଛି ଏଥିରେ, କେମିତି ଆଗକୁ ଆସି ଗୋଟେ ସମାଧାନର ରାସ୍ତା ବାହାରିବ ଶ୍ରୀଯୁକ୍ତ ରଥ?
ନାଇଁ, ସେମାନେ କରିବାକୁ ଚାହୁଁନାହାନ୍ତି ମ୍ୟାଡାମ। ସେମାନେ ମତେ 55 ବର୍ଷ ହେଲା, ମୁଁ ଜାଣିଛି ସେମାନେ ଆନ୍ଧ୍ର କୌଣସି ପ୍ରକାର ସମାଧାନ କରିବାକୁ ଚାହିଁନାହାନ୍ତି, ଚାହିଁବେ ନାହିଁ ମଧ୍ୟ ମ୍ୟାଡାମ। ତେଣୁ ଓଡ଼ିଶା ହିଁ ଲଢେଇ କରିବାକୁ ପଡିବ ଏଠି। ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବହୁତ କିଛି ଅବଦାନ ଥିଲା ଦକ୍ଷିଣ ଓଡ଼ିଶାର, ସେଥିର ମୂଲ୍ୟଟା ବି ରଖନ୍ତୁ ଅତି କମରେ ଓଡ଼ିଶା ସରକାର। ରାଜସ୍ୱ ବିଭାଗ, ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ଆଦିକୁ ଦାୟିତ୍ୱ ଦିଅନ୍ତୁ, ତୁରନ୍ତ ଡିସ୍ପ୍ୟୁଟ ଗୁଡାକ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଗଙ୍ଗାବାଡ଼, ଗଜପତିର ଗଙ୍ଗାବାଡ଼, ସେଠାରେ ଗୋଟେ ସମସ୍ୟା ହେଇଥିଲା, ସେ ସରପଞ୍ଚ ଲଢେଇ କରୁଛି, ସରକାର ତା ପଛରେ କିଏ ଛିଡା ହେଲେ ନାହିଁ, ଆନ୍ଧ୍ର ସରକାର ତାକୁ କେସ୍ କରି ଭିତରେ ଜେଲରେ ମାରିଲେ। ତଥାପି ସେ ଗୋଟେ ଆଦିବାସୀ ସରପଞ୍ଚ, ସେ ଲଢେଇ କରୁଥିଲା ଯେ ଓଡ଼ିଶାର ଜମି, ଜଳ, ଜଙ୍ଗଲ ସବୁ ଓଡ଼ିଶାର ବୋଲି। ଏମିତିରେ ଯେତିକି ପ୍ରଶାସନିକ ଯାହା କରିଥାନ୍ତା କରିପାରିବ ମ୍ୟାଡାମ। ବର୍ତ୍ତମାନ ଓଡ଼ିଶା ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ସେଥିରେ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉ, ସାଇନ ବୋର୍ଡ ନ ହଉ ସବୁ ସଂସ୍ଥାଟି। ଉଭୟ ମନ୍ତ୍ରୀ ଅଛନ୍ତି, ବିଧାୟକ ଗଣ ଅଛନ୍ତି, ଲୋକସଭା ସଦସ୍ୟ ଅଛନ୍ତି ସେଥିମଧ୍ୟରେ।
ନିହାତି ଠୋସ୍ ପଦକ୍ଷେପ ନିଆଯାଉ ଏ ଦିଗରେ, ଯେମିତି ଆପଣଙ୍କର ଦାବି ରହୁଛି। ଶ୍ରୀଯୁକ୍ତ ଉମେଶ ପ୍ରସାଦ ରଥ ଆଇନଜୀବୀ ରହିଥିଲେ ଆମ ସହିତ ଫୋନ ଲାଇନରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ।
ଉପଜିଲ୍ଲାପାଳ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସମସ୍ୟା ଆମେ ଦେଖାଉଛୁ, ଯେଉଁ ସାଧାରଣ ଚାଷୀଟିଏ, ଜମି ମାଲିକ, ଯାହାର ଜମି ଦୀର୍ଘ ବର୍ଷ ହେଲା ଆନ୍ଧ୍ର ଚାଷୀଙ୍କ କବ୍ଜାରେ ରହୁଛି, କିନ୍ତୁ କୌଣସି এই ସୀମା ବିବାଦର ସମସ୍ୟାର ସମାଧାନ ରାସ୍ତା ବାହାରି ପାରୁନାହିଁ ଏବଂ ପ୍ରଶାସନିକ ସ୍ଥାଣୁତା ବା ଆନ୍ତରିକତାର ଅଭାବକୁ ଏଠି ଦାୟୀ କରାଯାଉଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଆପଣ ଯୋଉ ସମସ୍ୟା କଥା କହୁଛନ୍ତି, ସେଟା ହଉଛି ଆମର ପାରଳାଖେମୁଣ୍ଡି ଉପକଣ୍ଠ ଚେରୁଗୁଡି କସବା ଗୋଟେ ଅଛି ମୌଜା। ତାର କିଛି ଚାଷୀଙ୍କୁ ଆମର ଦିଆଯାଇଥିଲା, ଆମର 1979ରେ ତାଙ୍କ ନାଁରେ ସେଟଲ କରାଯାଇଥିଲା। କିନ୍ତୁ ସବସିକ୍ୱେଣ୍ଟଲି ଆନ୍ଧ୍ରର କିଛି ଚାଷୀ ନେବରିଂ ଗାଁର ତାକୁ ଦଖଲ କରିଛନ୍ତି। ତ ତା ଉପରେ ପ୍ରିଭିୟସଲି ତିନି ଥର ମଧ୍ୟ ଜଏଣ୍ଟ ଏନକ୍ୱାରି କରାଯାଇଛି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ଅଫିସିଆଲଙ୍କର, କିନ୍ତୁ କିଛି କଂକ୍ରିଟ ସଲ୍ୟୁସନ ବାହାରିନି। ତ ଏଇ ଦିଗରେ ଆମର ସେଟଲମେଣ୍ଟ ଅଫିସକୁ ମଧ୍ୟ ରିକ୍ୱେସନ କରାଯାଇଛି ରିସେଣ୍ଟଲି, ସେଇ ପ୍ଲଟର ସାବିକ ଏବଂ ହାଲ କରେସ୍ପଣ୍ଡେନ୍ସ ପାଇଁ। ତାର ୟାଦଦାସ୍ତ କପି ମଧ୍ୟ ମଗାଯାଇଛି ଏବଂ ଆଶା କରୁଛୁ ସେଇ କପି ରିସିଭ ହେଲା ପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ ତା ଉପରେ। କାରଣ ରିସେଣ୍ଟଲି ମଧ୍ୟ ଆମର ଗୋଟେ ଆଉ ଗୋଟେ କାଶୀନଗର ତହସିଲର ଗୋଟେ ବୁଦ୍ରା ଗାଁ ଅଛି, ସେଠି ଗୋଟେ ସ୍ୟାଣ୍ଡ କ୍ୱାରି ଥିଲା, ତାର ମଧ୍ୟ ସମାଧାନ ରିସେଣ୍ଟଲି କରାଯାଇଛି। ଯୋଉ ସ୍ୟାଣ୍ଡ କ୍ୱାରିକୁ ଆନ୍ଧ୍ର କ୍ଲେମ୍ କରୁଥିଲା, ତାକୁ ମଧ୍ୟ ସେଟଲମେଣ୍ଟ ଅଫିସରୁ ଆମେ ରେକର୍ଡ ପତ୍ର ଆଣିକି ଯାଞ୍ଚ କରିକି ତାକୁ ମଧ୍ୟ ଆମେ ଓଡ଼ିଶାରେ ଥିଲା ବୋଲି ପ୍ରୁଭ୍ କରିପାରୁଛୁ। ତ ଆମେ ଆଶା କରୁଛୁ, ଯଦି ୟାର ରେକର୍ଡ ମଧ୍ୟ ଆମେ ପାଇଯିବୁ ଏବେ, ଖୁବ୍ ଶୀଘ୍ର ତାର ସମାଧାନ କରିପାରିବୁ।
ତ ଜମି ମାଲିକ ମାନେ ଗୁହାରି କରୁଛନ୍ତି, କାରଣ ଏତେ ବର୍ଷ ବିତିଗଲାଣି, ତାଙ୍କୁ ସେମାନଙ୍କୁ ତାଙ୍କ ଅପେକ୍ଷାର ଅନ୍ତ ଘଟିବ ବୋଲି ପ୍ରତିଶ୍ରୁତି ଦେବେ ଆପଣ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ତାଙ୍କର ଜଏଣ୍ଟଲି ଯୋଉ ଇନକ୍ୱାରି ହେଇଥିଲା, ତା ଉପରେ ମଧ୍ୟ ତାଙ୍କର ନେବରିଂ ଯୋଉ ଅଛି ଆମ ପାତପଟ୍ଟନା ମଧ୍ୟ ସେମାନେ ଷ୍ଟେ କରିଥିଲେ କୋର୍ଟରେ। ତ ତାକୁ ରିପ୍ଲାଏ କରିବା ପାଇଁ ଆମର ସେଟଲମେଣ୍ଟରୁ ମଧ୍ୟ ରେକର୍ଡ ମାଗିଛୁ। ତାକୁ ଦେଖିଲା ପରେ ଆମେ ନିଶ୍ଚିତ ଭାବରେ ତାର ସମାଧାନ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ଯାହା କହିବା କଥା କି ସର୍ଭେ କରି ଏବଂ ଏ ଦିଗରେ ପଦକ୍ଷେପ ଆଗକୁ ନିଆଯିବ ଏବଂ ଯେଉଁ ଦାବି ରହୁଛି, ଜମି ମାଲିକମାନେ ଗୁହାରି କରି କରି ନୟାନ୍ତ ହୋଇଛନ୍ତି, କିନ୍ତୁ ଆନ୍ଧ୍ର ପ୍ରଶାସନ ସହଯୋଗ କରୁନି ଏବଂ ଓଡ଼ିଶା ପ୍ରଶାସନ ମଧ୍ୟ କୌଣସି ସହାୟତାର ହାତ ବଢ଼ାଉ ନାହିଁ, କୌଣସି ପ୍ରୟାସ କରାଯାଉ ନାହିଁ, ଯାହା ଅଭିଯୋଗ ରହିଛି ଜମି ମାଲିକଙ୍କର। ଏବଂ ଏ ଦୀର୍ଘ ବର୍ଷର ସମସ୍ୟା, ସୀମା ବିବାଦ ଲାଗି ରହିଛି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। କବ୍ଜାରେ ରହୁଛି ଆନ୍ଧ୍ର ଜମି ମାଲିକ ଯେଉଁମାନେ ରହୁଛନ୍ତି, ଆନ୍ଧ୍ରର ଚାଷୀ, ସେମାନଙ୍କ କବ୍ଜାରେ ରହୁଛି ଓଡ଼ିଶାର ଜମି। ଅଧିକ ସୂଚନା ପାଇଁ ରୂପେଶ କୁମାର ସାହୁ ଲଗାତାର ରହୁଛନ୍ତି ଆମ ସହିତ, ଆମ ଗଜପତି ରିପୋର୍ଟର। ରୂପେଶ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯାହା ଉପଜିଲ୍ଲାପାଳଙ୍କ କହିବା କଥା ଏ ଦିଗରେ ପଦକ୍ଷେପ ନିଆଯିବ, ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେବେ ସୁଦ୍ଧା ନିଆଯିବ ନିହାତି ତାକୁ ଅପେକ୍ଷା ରହିବ, କାରଣ ନୟାନ୍ତ ହୋଇସାରିଲେଣି ଜମି ମାଲିକମାନେ। ଇଏ ଦୀର୍ଘ ବର୍ଷର କଥା, ଆନ୍ଧ୍ର କବ୍ଜାରେ ରହିଛି ସେମାନଙ୍କ ଜମି। ରୂପେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, 40 ବର୍ଷ ଗୋଟେ ଛୋଟିଆ ସମୟ ନୁହେଁ। ଦୀର୍ଘ 40 ବର୍ଷ ଧରି ଗୋଟେ ଚାଷୀ ତାର ହକ୍ ପାଇବା ପାଇଁ ଦୌଡ଼ି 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 ନୟାନ୍ତ ହୋଇସାରିଲାଣି। ଓଡ଼ିଶା ପ୍ରଶାସନ ବା ଗଜପତି ଜିଲ୍ଲା ପ୍ରଶାସନ ଏ ଦିଗରେ ପ୍ରୟାସ କରୁଛି, କିନ୍ତୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଏହାକୁ ନେଇ ସହଯୋଗ କରିବା କଥା ବା ପ୍ରଦାନ କରାଯିବା କଥା, ତାହା କରାଯାଉ ନାହିଁ। କାରଣ ଯୋଉ ମ୍ୟାପଟି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ତିଆରି ହୋଇଥିଲା, କାରଣ 1936 ମସିହାରେ ପ୍ରଥମେ ଭାଷାଭିତ୍ତିକ ରାଜ୍ୟରେ ଓଡ଼ିଶା ଗଠନ ହେଲା, ତା ପରବର୍ତ୍ତୀ ସମୟରେ ଆନ୍ଧ୍ର ଗଠନ ହେଲା। ତ ନିଶ୍ଚିତ ଭାବରେ ପ୍ରଥମେ ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ଯୋଉ ମ୍ୟାପଟିକୁ ପ୍ରସ୍ତୁତ କରାଯାଇଥିଲା, ମାଡ୍ରାସ ପ୍ରେସିଡେନ୍ସି ରୁ ବାହାରିକିରି ଯୋଉ ମ୍ୟାପଟି ପ୍ରସ୍ତୁତ କରାଯାଇଥିଲା, ତାହାକୁ ଅନ୍ତତଃ ଉଭୟ ରାଜ୍ୟ ସମ୍ମାନ ଦେବା ଉଚିତ, ଯୋଉଥିରେ ଯାହା ଫଳରେ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଧାରଣ ଲୋକ କୁହନ୍ତୁ, ଚାଷୀ କୁହନ୍ତୁ ବା ସୀମାନ୍ତ ଅଞ୍ଚଳରେ ଜଙ୍ଗଲ, ଜମି, ଜଳ ଯାହା ବି ସବୁ ସୁରକ୍ଷିତ ହୋଇ ରହିପାରନ୍ତା। କିନ୍ତୁ ଯେହେତୁ ଓଡ଼ିଶା ପ୍ରଶାସନ ଏହାକୁ ନେଇ ଲଗାତାର ଭାବରେ ତାର ପ୍ରୟାସ ଜାରି ରଖିଛି କିମ୍ବା ଫାଇଟ୍ କରୁଛି, କିନ୍ତୁ ଆନ୍ଧ୍ର ପ୍ରଶାସନ କୌଣସି ନା କୌଣସି ବାଟରେ ତାକୁ ବିରୋଧ କରିବା ପାଇଁ ପ୍ରୟାସ କରୁଛି। ଏମିତିକି ଆନ୍ଧ୍ର ପ୍ରଶାସନ ପକ୍ଷରୁ
ସହଯୋଗ ମିଳୁନାହିଁ। ଓଡ଼ିଶା ପ୍ରଶାସନ ପ୍ରୟାସ ଜାରି ରଖିଛି ଏବଂ ଇଏ ଯୋଉ ସୀମା ବିବାଦର ସମାଧାନ ଆନ୍ଧ୍ର ଓଡ଼ିଶା ଭିତରେ କେବେ ସୁଦ୍ଧା ହେଉଛି ଏବଂ ଯୋଉ ଜମି ମାଲିକମାନେ ରହୁଛନ୍ତି ଓଡ଼ିଶାର, ସେମାନେ କେବେ ନ୍ୟାୟ ପାଉଛନ୍ତି, ତାଙ୍କ ଅପେକ୍ଷାର କେବେ ଅନ୍ତ ଘଟୁଛି, ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରୂପେଶ କୁମାର ସାହୁ, ଗଜପତି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।